ମୋନାଲିସା ମହାନ୍ତି। ମୁଁ ମୃତ ବିଶ୍ୱଜିତଙ୍କର ଭଉଣୀ କହୁଛି। ଆମେ ଗୋଟେ ଭାଇ ଗୋଟେ ଭଉଣୀ। ଆମ ପରିବାରରେ ଆଉ କେହି ରୋଜଗାର କ୍ଷମ ନାହାନ୍ତି। ସେ ମୋର ଗୋଟେ ଭାଇ ଥିଲା। କମ୍ପାନୀ ମାଲିକ ଯେତେବେଳେ ସିଏ ସକାଳ 5ଟାରୁ ଗାୟବ ହେଇଥିଲା, 1:30 ବେଳେ ଘରେ ରିପୋର୍ଟ କରୁଛନ୍ତି। ଆଗରୁ କାହିଁକି ଆମକୁ ଜଣାଉନଥିଲେ? କହିଲେ କି ଆମେ ଥାନାରେ ମିସିଂ କେସ୍ ଦେଇଛୁ, ତମେ ଆସି ମିସିଂ କେସ୍ ଦିଅ। ଆମେ ଆସିଲା ବେଳୁ ଆମ ରିପୋର୍ଟ ରଖୁନଥିଲେ, ଥାନାବାଲା ରଖୁନଥିଲେ। ପୁଣି ଆମ ରିପୋର୍ଟ ଦେଇକି ଯାଇଥିଲୁ 10ଟାରେ। ଆମେ ଚାହୁଁଛୁ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। କମ୍ପାନୀ ମାଲିକ କ'ଣ ପାଇଁ ମାରିଛନ୍ତି କ'ଣ ଆମେ ସେଇଟା ଜାଣିନୁ, କିନ୍ତୁ ଯିଏ ଯାଇକି କହିଲେ କି ତମ ପୁଅ ନିଖୋଜ ଅଛି, ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧିଛି, ଟାୱେଲ୍ ପକେଇଛି। ସେମାନେ କେମିତି, ସେମାନେ ତମ ପାଖରେ ରଖିଥିଲେ, ସେ ତମ କତିରୁ ନିଖୋଜ ହେଲା, ତମେ ଆମକୁ 1:30 ବେଳେ ରିପୋର୍ଟ କହୁଛ, ସକାଳ 5ଟାରୁ ଫେରାର ହେଇଛି। ତେଣୁକରି କମ୍ପାନୀ ମାଲିକ, ତାଙ୍କ କର୍ମଚାରୀ ସମସ୍ତଙ୍କୁ ଉଚିତ ଦଣ୍ଡ ଦିଆଯାଉ। ମୁଁ ଏତିକି ନ୍ୟାୟ ଚାହୁଁଛି।
ଗୁରୁଚରଣ ମହାନ୍ତି। ଆମେ ନ୍ୟାୟ ଚାହୁଁଛୁ, ତାଙ୍କୁ ଦଣ୍ଡ ହଉ ଆଉ ଫାଶୀ ବି ମିଳୁ। ଆମର ସେଇ କମ୍ପାନୀରେ ରହେ, ସବୁଦିନ ସେଇଠି ଶୋଏ, ସେଇଠି ଖାଏ, ସେଇଠି ପିଏ, ମ୍ୟାନେଜର ସାଙ୍ଗରେ ରହେ। ମାରି ଦିଆଗଲା ଆଉ କ'ଣ। ଆମକୁ ତ କାଲିଠୁ ଫୋନ୍ ନାହିଁ। ପରଦିନ ରାତି 11ଟା ନଗି 9ଟା ରାତିରେ ଆସିଥିଲା। ବାପା ଖାଇଲା ପିଇଲା ଆଉ ତାପରେ କହିଲା, ବାପା ଲାଷ୍ଟ ଆସିଲା, ମୋତେ ବଞ୍ଚାଅ। ମୁଁ କହିଲି କ'ଣ ବଞ୍ଚାଅ, କ'ଣ ହେଲା? ସେଇଠୁ ମୁଁ ଶୋଇପଡ଼ିଲି। ମୁଁ କହିଲି ଦେଖିବା ସକାଳୁ କ'ଣ ହେଇଛି। ଆଉ ମୁଁ ଆଉ କିଛି ଜାଣିପାରିଲିନି। ନ୍ୟାୟ ଦଣ୍ଡ ମିଳୁ, ଫାଶୀ ହେଇଯାଉ।
ସୁଶାନ୍ତ କୁମାର ବେଉରା। ଥାନାରେ କାଲି ବି ଆସିଥିଲୁ, ଆଜି ବି ଆସିଛୁ। କାଲି ଆମେ ରାତିରେ ଆସି ଏଫଆଇଆର ଦେଲୁ। ଆକାଶ ଜୈନ ମାଲିକ ଆଉ ଆଇଟିସି କମ୍ପାନୀ ଶିଶୁଆ ନିକଟସ୍ଥ, ତାକୁ ପୁଅକୁ ଆମର ରଖିଛନ୍ତି। ପୁଅ ଫୋନ୍ କରିଥିଲା, ତାକୁ ମାରାମାରି କରିଛନ୍ତି। କାଲି ଥାନା ରିପୋର୍ଟ ଦେଲୁ। ଥାନାବାଲା କହିଲେ କେଶନଗରରେ ଦିଅ, ଯେହେତୁ ତମ ପୁଅର ମିସିଂ କେସ୍ ମାଲିକ ଏଇଠି ଦେଇକି ଯାଇଛି, କମ୍ପାନୀରୁ ସେ ଚୋରି କରିଛି 35 ଲକ୍ଷ ଟଙ୍କା। ଆମେ ସେତେବେଳେ ଯେତେବେଳେ ଏଇଠି ଦେଲୁ, ସେ ପୋଲିସ ବାଲା 2 ଜଣ ଏଇଠି କାଗଜ ରଖିଲେନି, କହିଲେ କେଶନଗର ଯାଅ। ଅତି ବାଧ୍ୟରେ ସେ କାଗଜ ରଖିଲେ, ଆମକୁ କେଶନଗର ପଠେଇଦେଲେ। ଆଜି କେଶନଗର ସକାଳୁ ବାହାରିଛୁ, କିଛି ବାଟରେ ହେଇଛୁ, ଆମକୁ ନିଶ୍ଚିନ୍ତକୋଇଲିରୁ ଫୋନ୍ ଗଲା ଯେ ପିଲା ତମର ମେଡ଼ିକାଲରେ ଅଛି। ଆମେ ଆସି ପିଲାକୁ ଦେଖିଲା ବେଳକୁ ପିଲା ଆମ୍ବୁଲାନ୍ସରେ ଶୋଇଛି, ମରିଯାଇଛି। ମାରିକି ତାକୁ ଫୋପାଡ଼ି ଥିଲେ ନାଳରେ, ସେମାନେ ଆଣିକି ରଖିଛନ୍ତି। ଯେତେବେଳେ ନିଶ୍ଚିନ୍ତକୋଇଲି ଥାନାକୁ ଗଲୁ, ଥାନାବାଲା କହିଲେ ତମେ ସାଲେପୁର ଯାଅ। ସାଲେପୁର ଆସିଲା ବେଳକୁ ସାଲେପୁର କହୁଛନ୍ତି ନିଶ୍ଚିନ୍ତକୋଇଲି ଯାଅ, ଯେ ଆମକୁ ଗୋଟା ନେଖା ଦିଅ। ଆମେ ତ କାଲି ନେଖା ଦେଇଥିଲୁ, ଆଜି ଆଉ କି ନେଖା ଦେବୁ? ନା ନାଇଁ, ତମେ ଆମେ ଚାହୁଁଛୁ ଆକାଶ ଜୈନ ଆରେଷ୍ଟ ହେବ, ତାର ମ୍ୟାନେଜର ଆରେଷ୍ଟ ହେବ, ଯାହା ଆଇନର ଦଣ୍ଡ ଥିବ ତାକୁ ଦିଆଯିବ। ଆଉ ପୋଲିସ ବାଲା 2 ଜଣ ପୋଲିସ ଯେଉଁ ସମ୍ପୃକ୍ତ ଆମକୁ କହିଲେ ଯେ ପୁଅର ଚାକିରି ପ୍ରତି ବିପଦ ଅଛି, ସେମାନେ କେମିତି ଜାଣିଲେ ପୁଅ ଚୋରି କରିଛି? ଆକାଶ ଜୈନ ହେଉଛି ଆଇଟିସି ମାଲିକ। ସେ ହେଉଛି ଆଶୀର୍ବାଦ ଅଟା, ଆଶୀର୍ବାଦ ଲୁଣ, ଏ କୁରକୁରି ଫୁରକୁରି ହୋଲସେଲିଂ କରେ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ହୋଲସେଲିଂ କରେ। ପୁଅ ମ୍ୟାନେଜର ଥିଲା, ହଁ, ଆକାଉଣ୍ଟର ଥିଲା ପୁଅ।